ପୁରୀ ବାସେଳି ସାହି ଲୋକନାଥ ରୋଡ ଗୁରୁକୃପା ଆଶ୍ରମରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ତେବେ ହତ୍ୟା ପଛରେ ତନ୍ତ୍ର ସାଧନା ରହିଥିବା କହିଛନ୍ତି ଆଶ୍ରମର ଜଣେ ଅନ୍ତେବାସୀ। ତାଙ୍କର କହିବା ଅନୁସାରେ ଉଭୟ ବିଷ୍ଣୁ ଏବଂ ଅର୍ଜୁନ ବାବା ତନ୍ତ୍ର ସାଧନା କରୁଥିଲେ। ଏ ମାମଲାରେ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଜଣେ ବାବାଙ୍କ ଆକ୍ରମଣରେ ଆଉ ଜଣେ ବାବାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ମଧ୍ୟ ହୋଇଛନ୍ତି। ମୃତ ବାବା ହେଲେ ପଶ୍ଚିମବଙ୍ଗର ଅର୍ଜୁନ ଦାସ। ତାଙ୍କୁ ବିଷ୍ଣୁ ଦାସ ନାମକ ଜଣେ ବାବା କାଠଗଣ୍ଡିରେ ବିଭତ୍ସ ଭାବରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ତନ୍ତ୍ର ସାଧନାରେ କ'ଣ ତାର କିଛି ବିଘ୍ନ ଘଟିଛି, ଯାହାଫଳରେ ସେଇଭଳି କାଣ୍ଡ ହେଇଯାଇଛି। ଆଉ ଆମେ ସେ ବିଷୟରେ ଆଜ୍ଞା କ'ଣ କେମିତି କହିପାରିବା?
କିଏ ତନ୍ତ୍ର ସାଧନା କରୁଥିଲା?
କି ନା, ଅର୍ଜୁନ ଦାସ ଛୋଟକାଟିଆ ତନ୍ତ୍ର ସାଧକ, ଇଏ ହେଉଛି ବଡ଼ ତନ୍ତ୍ର ସାଧକ ବିଷ୍ଣୁ।
ମାନେ ଅର୍ଜୁନ ଦାସ ତନ୍ତ୍ର ସାଧକ? ମାନେ କ'ଣ ସବୁ କରନ୍ତି ମଠରେ?
ନାଇଁ, ଆମେ କିଛି ଆଜ୍ଞା ସେ ବିଷୟରେ ଜାଣିପାରୁନୁ। ଆମେ ତଳେ ରହୁ, କ'ଣ ସେ କରୁଛନ୍ତି ଉପରକୁ ଯାଇ ଆମେ କ'ଣ।
ତନ୍ତ୍ର ସାଧନାର ଇଏ ହେଉଛି ମୂଳ କାରଣ ହତ୍ୟାକାଣ୍ଡ।
ହଁ, ହତ୍ୟାକାଣ୍ଡ ବେଶ।
ଇଏ ଯୋଉ ଜିଭକୁ ବ୍ଲେଡରେ କାଟି ଦେଇଛି।
ଜୀବକୁ ଦେଖିଲା ଆଉ ରକ୍ଷା ପାଇବା ବାଟ କିଛି ନାହିଁ। ଦେଖିଲା ଜୀବଟା ଗଲା, ସିଏ ଆସି ମୋ ଜୀବ ତ ସେ କାହିଁକି ତାକୁ ତମ ଜୀବ କାଟିବା କ'ଣ ଦରକାର?
କିଏ? ଅର୍ଜୁନ ଦାସ?
ଅର୍ଜୁନ ଦାସ।
ହଁ, ସେ ଶୋଇଥିଲେ ଏଠି, କ'ଣ ହେଇଥିଲା ସେଦିନ?
ଶୋଇଥିଲେ ତୋଟା କବିନାଥ ଖାଇବା ଭଣ୍ଡାର ହେଉଥିଲା, ଯାଇଥିଲେ, ଆସିକି ଶୋଇଥିଲେ। 3ଟା ବେଳେ ମୁଁ ବି ତାଙ୍କୁ ତଳେ ଚା ଦେଇଛି, ଉଭୟଙ୍କୁ ଦେଇଛି ଚା। ଇଏ ଚା ନେଇକି ପିଇକି ଗଲେ, ଇଏ ବି ଚା ପିଇଲେ, ପିଇଛନ୍ତି। ତାପରେ ଆମ ସେବାରେ ଆମେ ଲାଗିଛୁ, ଏଭଳି ଘଟିବ ବୋଲି କ'ଣ ଆମେ କିଛି ଜାଣିପାରୁନୁ।
नहीं, हमें जो मेन एक्यूज्ड जो ଅଛନ୍ତି ସେ ତାକୁ ଗିରଫ କରାହେଇଛି। ମର୍ଡର ୱେପନ୍ ସିଜ୍ ହେଇଛି। ମୋଟିଭ जो ଆପଣ କହିଲେ, ମୋଟିଭ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ, ଫ୍ୟାକ୍ଟ ଆଣିଲା ପରେ ହିଁ ଡିଟେଲ୍ଡ ମୋଟିଭ କହି ହେବ। और ଏ କେସ୍ को ଆମେ 30 ଡେଜ୍ର ଟାର୍ଗେଟ ରଖିଲୁନି। ଆମେ କୋशिश कर ରହିବୁ ଆମର के 30 ଡେଜ୍ରେ ଆମେ କେସ୍ ଚାର୍ଜସିଟ୍ କରିବୁ और ନିଜେ ଆଇଆଇସି ଅଛନ୍ତି, ଆଇଓ ଅଛନ୍ତି और ଆଡିସନାଲ ଏସପି ନିଜେ ସୁପରଭାଇଜ କରିବେ। ଆମେ ଚେଷ୍ଟା କରିବୁ ୱିଦିନ୍ 30 ଡେଜ୍ ଏ କେସ୍କୁ ଆମେ ଚାର୍ଜସିଟ୍ କରିବୁ।